ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଭଏସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବବ୍ରତ। କେଉଁଝର ଜିଲ୍ଲାର ବଡ଼ବିଲ ପୌରପାଳିକା 15ଟି ୱାର୍ଡର ଅନ୍ତର୍ଗତ। ଏଇ 15ଟି ୱାର୍ଡର ଯେଉଁ ରହିଛି ବଡ଼ବିଲ ପୌରପାଳିକା, ବଡ଼ବିଲ ପୌରପାଳିକାରେ ଦେଖିବାକୁ ମିଳିଛି କି ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ପରିଷ୍କାର ପରିଚ୍ଛନ୍ନ ନିମନ୍ତେ ବହୁତ କାର୍ଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ତଦାରଖ ମଧ୍ୟ କରୁଛନ୍ତି, ଯାଉଛନ୍ତି, ପ୍ରତ୍ୟେକ ୱାର୍ଡ ବୁଲୁଛନ୍ତି। ସେଭଳି ଆଜି ଆମେ ଆସିଛୁ, ଆମର ଆଜି ଅତିଥି ଅଛନ୍ତି ଯୁବ ବ୍ୟବସାୟୀ ବଡ଼ବିଲର ସଞ୍ଜୀବ ରଣା। ସଞ୍ଜୀବ ରଣାଙ୍କ ପାଖକୁ ଆମେ ଆସିଛୁ ଏବଂ ସିଏ ପ୍ରତ୍ୟେକ ଦିନ ଯାଇ ପ୍ରତ୍ୟେକ ୱାର୍ଡରେ ଯାଇ ସଫାସୁତୁରା କରୁଛନ୍ତି ଏବଂ ସେ ଯାହାକି ମ୍ୟୁନିସିପାଲିଟିର କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଚାଲନ୍ତୁ, ତାଙ୍କ ଅଫିସକୁ ଆମେ ଯିବା ଏବଂ ତାଙ୍କ ସାଙ୍ଗରେ ଆଜି କିଛି ଖୋଲା କଥା ହେବା। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ବଡ଼ବିଲର ଯୁବ ବ୍ୟବସାୟୀ, ଆମେ ଦେଖାଉଥିଲୁ ଏବଂ ତାଙ୍କ ଅଫିସକୁ ମଧ୍ୟ ଆସିଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ରଣା। ତାଙ୍କ ପାଖରେ ଆଜି ଆମେ କିଛି ଖୋଲା କଥା କଥା ହେବା ଏବଂ ଆମ ଦର୍ଶକ ବନ୍ଧୁ ବି ଦେଖୁଛନ୍ତି ଶ୍ରୀଯୁକ୍ତ ରଣା ବାବୁଙ୍କୁ ଏବଂ ତାଙ୍କର ବି ପ୍ରତିକ୍ରିୟା ରଖିବା। ଆପଣଙ୍କୁ ଓଡ଼ିଶା ଭଏସ୍ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ବହୁତ ଦିନରୁ ଦେଖି ଆସୁଛୁ କି ଆମେ ବି ବଡ଼ବିଲ ଲୋକ ବି ଦେଖି ଆସୁଛନ୍ତି କି ଆପଣ ସ୍ୱଚ୍ଛତାକୁ ନେଇକି ବହୁତ କାମ କରୁଛନ୍ତି ବଡ଼ବିଲ ପୌରପାଳିକାରେ। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ବିଜନେସ୍ ଅଛି, ସାନିଟେସନ୍ ବିଜନେସ୍, ଆମର ସୁଇପର ପିଲା ଅଛନ୍ତି, ହାଉସ୍ କିପିଂ ଲେବର ଅଛନ୍ତି, ଟ୍ରାକ୍ଟର ଗାର୍ବେଜ୍ କଲେକ୍ସନ୍ କରିବା ପାଇଁ ଟ୍ରାକ୍ଟର ଅଛି। ତ ଆମର କାମ ହିଁ ସେଇଆ, ଆମେ ବିଜନେସ୍ ସେଇ ତାର ଉପରେ ହିଁ କରୁଛୁ। ଆଉ ତାପରେ ଏଇନା ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଏବେ ଯେଉଁ ଟୋଟାଲ୍ ଡ୍ରେନ୍ ସଫା କରାଗଲା, ସେଟା ମୋତେ ଦିଆହେଇଥିଲା କାମଟା ଆଉ ଖୁବ୍ ଭଲ ଭାବରେ ସେଟା ହେଲା। ଲୋକ ମାନେ ଘର ଘରକା ଲୋକ ପାଖରେ ଆମ ଚେୟାରମ୍ୟାନ୍ ସାର୍ ପହଞ୍ଚିଥିଲେ ଆଉ ସେ ଯେଉଁ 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 ଜାଗା ଯାଇଥିଲେ, ସବୁ ଆମକୁ ସଫା କରିବା ପାଇଁ କହିଥିଲେ। ସେଟା ଆମେ ସଫା କରିଦେଇଥିଲୁ, ପୁରା କ୍ଲିନ୍, ବଡ଼ବିଲକୁ କ୍ଲିନ୍ କରିଦେଇଛୁ ପୁରା। ଆଉ ଏବେ ଏଇନା ଆମର ଡେଙ୍ଗୁ କାମ ଷ୍ଟାର୍ଟ ହେଲାଣି ଚେୟାରମ୍ୟାନଙ୍କ ଆମର ନିର୍ଦ୍ଦେଶ କ୍ରମେ, ଆମର ଆଲ୍ଟୁ ଭାଇଙ୍କର, ଯେ କେମିତି ଆମର ବଡ଼ବିଲଟା ପୁରା ଡେଙ୍ଗୁ ମୁକ୍ତ ରହିବ। ତା ପାଇଁ ନା ସେ ଆଣ୍ଟି ଲାର୍ଭା ସ୍ପ୍ରେ ହେଉଛି, ବ୍ଲିଚିଂ ଫଗିଂ କାମ ଷ୍ଟାର୍ଟ ହେଇଗଲାଣି। ଆମେ 2 ଦିନ ହେଲା ଷ୍ଟାର୍ଟ କରିଛୁ ତାକୁ। ଏଇନା ଆମେ ପୁରା ଟୋଟାଲ୍ 2 ମାସ ପର୍ଯ୍ୟନ୍ତ କରିବୁ। ପୁରା ଡେଙ୍ଗୁ ଏଇ ଯେଉଁ ସିଜନଟା ପାର କରିବୁ, ତାକୁ ଭଲ ଭାବରେ କରିବୁ। ଆଉ ମୁଁ ବି ଧନ୍ୟବାଦ ଦେଉଛି ଆମର ଚେୟାରମ୍ୟାନ୍ ସାର୍କୁ। ତାଙ୍କର ନିର୍ଦ୍ଦେଶରେ ଆମେ କରିଛୁ, ହେଲେ ସେ ଘର ଘରକା ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିକି ସକାଳ 6ଟାରୁ ଉଠିକି ଆମମାନଙ୍କୁ ଫୋନ୍ କରୁଛନ୍ତି, ଡାକିକି ଯେଉଁ କେଉଁଠି କେଉଁଠି କାମ ହେବ, ସିଏ ଆମକୁ ଆହୁରି କହୁଛନ୍ତି, ଡାଇରେକ୍ସନ୍ ଦେଉଛନ୍ତି। ମୁଁ ତ ଭାବୁଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଚେୟାରମ୍ୟାନ୍ ଦେଖିଛି। ମୁଁ ଗୋଟେ କଣ୍ଟ୍ରାକ୍ଟର, ମୁଁ ବହୁତ ଚେୟାରମ୍ୟାନଙ୍କ ସାଙ୍ଗରେ କାମ କରିଛି, ବଟ୍ ମୁଁ ଲାଇଫ୍ରେ ଏମିତି ଚେୟାରମ୍ୟାନ୍ ଦେଖିନି, ଯେଉଁଟାକି ବଡ଼ବିଲବାସୀକୁ ଧନ୍ୟବାଦ ଦେଉଛି, ସେମାନେ ଏଭଳିଆ ଚେୟାରମ୍ୟାନକୁ ଆଜି ବାଛିଛନ୍ତି।
ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଦର୍ଶକ ବନ୍ଧୁ ଆମର ବି ଦେଖୁଛନ୍ତି ଦର୍ଶକ, ଶ୍ରୀଯୁକ୍ତ ରଣା, ମୁଁ ପଚାରିବାକୁ ଚାହିଁବି ଯେ ଆପଣ ଏଇ ବିଜନେସକୁ ଯେତେବେଳେ ଆସିଲେ କାହାଠୁ ପ୍ରେରଣା ନେଇଛନ୍ତି ଏବଂ କ'ଣ ଏ ବିଷୟରେ କହିବେ?
ନାଇଁ, ଆକ୍ଚୁଆଲି ବିଜନେସ୍କୁ ଯେତେବେଳେ ଆସିଲୁ ଆମେ ଆମ ମାନେ ଆମେ ଦେଖୁଥିଲୁ, ମାନେ ଆମେ ସ୍ୱଚ୍ଛ ଉପରେ, ସ୍ୱଚ୍ଛତା ଉପରେ ଲେବର ମାନେ କାମ କରୁଛନ୍ତି, ତ ମୁଣ୍ଡରେ ପଶିଥିଲା ଯେ ଚલો ଏଇଟା ଗୋଟେ ସେବା ବି ହେଇଯିବ, ପ୍ଲସ୍ ବିଜନେସ୍ ଆଗକୁ ବଢ଼ିବା। ତେଣୁକରି ଆମେ ସେ ତାକୁ ଦେଖିକି ଆସିଛୁ ଆଉ।
ନା, ଦେଖିବାକୁ ଗଲେ ଶ୍ରୀଯୁକ୍ତ ରଣା, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଦେଖିବାକୁ ଗଲେ ବହୁତ କମ୍ ଦିନରେ ଆପଣ ସଫଳତା ପାଇଛନ୍ତି ଏଇ ବ୍ୟବସାୟରେ ଏବଂ କେମିତି ଆପଣ ଏ ସଫଳତା ଏତେ ଜଲ୍ଦି ଆପଣଙ୍କୁ ମିଳିଲା, ସେ ବିଷୟରେ ଟିକେ ଜନତାଙ୍କୁ କୁହନ୍ତୁ।
ସଫଳତା କହିଲେ ଦେଖନ୍ତୁ, ଆମେ 5ଟା ଲେବରରେ କାମ ଷ୍ଟାର୍ଟ କରିଥିଲୁ। ଆମେ 5ଟା ଲେବରରୁ ଆଜି ଆମ ପାଖରେ 350 400 ଷ୍ଟାଫ୍ ହେଲେଣି। ଆଉ ସବୁଠୁ ବଡ଼ କଥା, ଆମ ପାଖରେ ଯେତେ ଷ୍ଟାଫ୍ ଅଛନ୍ତି, ସବୁ ଦୁଃଖୀ ଦରିଦ୍ର ଲୋକ ଯେଉଁମାନେ ଥିଲେ, ସେଇ ଟାଇପ୍ର ଲୋକକୁ ଆମେ କାମ ଦେଇଛୁ। ତାପରେ ବଡ଼ବିଲରେ ଚୋର ଯେ ଚୋର ଚୋରି କାମ କରୁଥିଲେ, ବଦମାସି କାମ କରୁଥିଲେ, ସେମାନେ ମାନେ ଅସାମାଜିକ କାମ କରୁଥିଲେ, ସେଇଭଳିଆ ପିଲାମାନେ ମୋ ପାଖରେ କାମ କରୁଛନ୍ତି, ଯେଉଁମାନଙ୍କୁ ଆମେ ପେମେଣ୍ଟ ଦେଇକି ତାଙ୍କ ଦୁଃଖ କଷ୍ଟ, ତାଙ୍କ ଦୁଃଖ ପ୍ରୋବ୍ଲେମ୍ ଯାହା ଅଛି ବୁଝିକି ଆମେ ଆମ ପାଖରେ କାମ କରିକି ତାକୁ ଭଲ ରାସ୍ତାରେ ବି ଆଣିଛୁ। ଏଇ ଟାଇପ୍ର ଆମେ କାମ ସବୁ କରୁଛୁ। ଆଉ ତେଣୁକରି ଆଗକୁ ବି ଆମେ ଏଇଭଳିଆ କାମ ବି କରିବୁ।
ଏବେ ବର୍ତ୍ତମାନ ଆପଣଙ୍କ ଯେଉଁ ରହିଛି କମ୍ପାନୀ ରହିଛି, ଯାହାକି ଆପଣ ବିଜନେସ୍ କରୁଛନ୍ତି, କେତେ ଶ୍ରମିକ ଏଥିରେ ନିଯୁକ୍ତ ଅଛନ୍ତି?
ଆମ ପାଖରେ ଶ୍ରମିକ ଷ୍ଟାଫ୍ ମାନେ ମିଶିକି 400 ପାଖାପାଖି ଅଛନ୍ତି। ସବୁଆଡ଼େ ମ୍ୟୁନିସିପାଲିଟି ସବୁ କମ୍ପାନୀ ମାନେ ବି କାମ କରୁଛନ୍ତି। ନିଜର ବି ଗାଡ଼ି ଫାଡ଼ି ଆମର ଅଛି, ପାଣି ଟାଙ୍କି ସବୁ, ଡ୍ରାଇଭର, ହେଲ୍ପର, ସୁଇପର, ସୁପରଭାଇଜର ଆଉ ଇନଚାର୍ଜ, ସବୁ ଭେରାଇଟିର ଭେରାଇଟି ସବୁ କାମ ଅଛନ୍ତି। 400 ଷ୍ଟାଫ୍ ଅଛନ୍ତି। ଆଉ ସବୁ ଲୋକାଲ ଷ୍ଟାଫ୍ ଉପରେ ମୁଁ ନେଇ କାମ କରୁଛି। କିଛି 5-7 ଜଣ, 10 ଜଣ ବାହାର ଷ୍ଟାଫ୍ ଅଛନ୍ତି, ନହେଲେ ସବୁ ଲୋକାଲ ପିଲାକୁ ନେଇକି, ଲୋକାଲ ଝିଅ 200 ପାଖାପାଖି ଝିଅ ଅଛନ୍ତି, ଯେଉଁମାନେ କି 7 ବର୍ଷ 8 ବର୍ଷ ହେଲାଣି ମୋର ଷ୍ଟାଫ୍ ମାନେ କାମ କରୁଛନ୍ତି ମୋ ପାଖରେ।
ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଦର୍ଶକ ବନ୍ଧୁ ବି ଦେଖୁଛନ୍ତି, ତ ଆପଣ ଯେଉଁ କାମ କରୁଛନ୍ତି, ବଡ଼ବିଲ ମ୍ୟୁନିସିପାଲିଟି ର କଣ୍ଟ୍ରାକ୍ଟର ଆପଣ ଅଛନ୍ତି, ତ କ'ଣ କ'ଣ କାମ ରହିଛି, ଆପଣ କ'ଣ କ'ଣ ଆପଣଙ୍କ କମ୍ପାନୀରେ କ'ଣ କ'ଣ କାମ କରନ୍ତି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁ କହିବେ?
ଆମେ ଆକ୍ଚୁଆଲି ଆମର ସ୍ପେଶାଲ ଆମ ପାଖରେ ସୁଇପର କାମ ଆମେ ବେଶୀ କରୁ। ସୁଇପର ଅଛନ୍ତି, ମ୍ୟୁନିସିପାଲିଟିରେ ବି ଅଛନ୍ତି, କମ୍ପାନୀରେ ବି ଦିଆହେଇଛି। ଆଉ ହାଉସ୍ କିପିଂ, ଯେଉଁମାନେ ହାଉସ୍ କିପିଂ କାମ କରୁଛନ୍ତି କମ୍ପାନୀ କଲୋନୀ ଅଫିସରେ ସବୁ ଅଛନ୍ତି। ଆଉ ଆମ ପାଖରେ ପାଣି ଟ୍ୟାଙ୍କର ଅଛି, ପାଣି ଟାଙ୍କିରେ ଆମେ ପାଣି ସପ୍ଲାଏ କରୁଛୁ, ସେଫ୍ଟି ଟାଙ୍କି କ୍ଲିନିଂ କରୁଛୁ, ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ସବୁ ଯେଉଁ ସଫା କରାହେଉଛି ତା ପାଇଁ ଗାଡ଼ି, ଲେବର ଷ୍ଟାଫ୍ ଅଛନ୍ତି। ତାପରେ ଆମର ଗାର୍ବେଜ୍ କଲେକ୍ସନ୍ କରୁଛୁ, ଯାହା କଚରା ପଡ଼ୁଛି ସେସବୁ କଲେକ୍ସନ୍ କରୁଛୁ ଆମର ଟ୍ରାକ୍ଟର ମାଧ୍ୟମରେ, ସେଗୁଡ଼ା ବି ଆମ ପାଖରେ ଅଛି। ମାନେ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଯେତେ ଅଛି ଆମ ପାଖରେ ସବୁ ଅଛି।
ଦର୍ଶକ ବନ୍ଧୁ, ଆମର ଦେଖୁଛନ୍ତି ଶ୍ରୀଯୁକ୍ତ ରଣା। ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଆପଣଙ୍କ ଅଫିସକୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ବହୁତ ଭଲ ଲାଗିଲା ଦେଖିକି ଅଫିସର ସୌନ୍ଦର୍ଯ୍ୟକରଣ କରିଛନ୍ତି ଆପଣ, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଦେଖ, ମୁଁ ଟିକେ ଗଛ ପ୍ରିୟ। ମୁଁ ଆମ ଘରେ ବାହାରେ ଗାର୍ଡ଼େନ୍ ମୁଁ ସବୁବେଳେ ଗଛ ଲଗାଉଥାଏ ଆଉ ଶୋ ଗଛ ଲଗାଏ। ମୁଁ ଅରିଜିନାଲ୍, ମୁଁ ଏଇ ପ୍ଲାଷ୍ଟିକ୍ ଗଛ ମୋତେ ଭଲ ଲାଗେନି। ମୋର ଅଫିସରେ ସେଣୁ ମୁଁ ଅରିଜିନାଲ୍ ଗଛ ରଖିଛି, ସବୁ ଜିନିଷ ଅରିଜିନାଲ୍। ତେଣୁକରି ମୁଁ ଟିକେ ପ୍ରକୃତି ପ୍ରିୟ ଲୋକ, ତେଣୁ ଅଫିସ୍ ବି ମୁଁ ସେଇ ଟାଇପ୍ର ବନେଇଛି।
କିନ୍ତୁ ଆମେ ସବୁ ଜାଗାକୁ ଯାଉ, ବହୁତ ଜାଗାକୁ ଯାଇଛୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବେ କି ଆପଣମାନେ ବି ଯାଇଥିବେ, ଆମେ ବି ଯାଇଛୁ ବହୁତ ଜାଗାକୁ। ଖାସ କରି ବଡ଼ବିଲ ଅଞ୍ଚଳରେ ବି ଅଫିସ କରିଛନ୍ତି ଲୋକ, କିନ୍ତୁ ଗଛ ଯେଉଁ ଭିତରେ ଯେଉଁ ଶୋ ଗଛ ଲଗେଇଥାନ୍ତି, ସେମାନେ ପ୍ଲାଷ୍ଟିକର ଗଛ ରଖିକି ଶୋ କରି ରଖିଥାନ୍ତି। କିନ୍ତୁ ଶ୍ରୀଯୁକ୍ତ ରଣା ଏପରି ଭାବେ ଅଫିସଟି ଛୋଟ ଅଳ୍ପ ସ୍ୱଳ୍ପ ଜାଗାରେ ଅଫିସ କରିଛନ୍ତି, ଏତେ ସୌନ୍ଦର୍ଯ୍ୟ ଭାବରେ ସଜେଇଛନ୍ତି ଅଫିସଟିକୁ। ଆପଣ ଯଦି ଆସିବେ, ଆପଣଙ୍କ ମନମୁଗ୍ଧ ହୋଇଯିବ। ଯଦି କୌଣସି କାର୍ଯ୍ୟ କାମ ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କ ମନମୁଗ୍ଧ ହୋଇଯିବ। ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଅରିଜିନାଲ ଗଛ ରଖିଛନ୍ତି ଅଫିସରେ। ସେଥିଲାଗି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ବଡ଼ବିଲର ଯୁବ ବ୍ୟବସାୟ ଶ୍ରୀଯୁକ୍ତ ସଞ୍ଜୀବ ରଣାଙ୍କ ପାଖକୁ ଏବଂ ତାଙ୍କ ସାଙ୍ଗରେ ଆଜି ଖୋଲା କଥାରେ ଆମେ, ଆମ ଅତିଥି ଥିଲେ ସିଏ, ତାଙ୍କ ସାଙ୍ଗରେ ଆମେ ଖୋଲା କଥାରେ କଥା ହେଲୁ ଏବଂ ଯାହାକି ଦେଖିବାକୁ ମିଳିଛି କି ବଡ଼ବିଲ ଅଞ୍ଚଳରେ ସେ ବହୁତ ଭଲ ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ଯେଉଁ ଲୋକମାନେ କାମ ନ କରୁଥିଲେ, ବେରୋଜଗାର ଥିଲେ, ତାଙ୍କୁ ରୋଜଗାର ଦେଇଛନ୍ତି ଏବଂ ଯେଉଁ ଲୋକମାନେ ଚୋରି କରୁଥିଲେ ଏବଂ ଅନ୍ୟ କାର୍ଯ୍ୟ କରୁଥିଲେ, ସମାଜ ପ୍ରତି ସେ ଏକ ହୀନ କାର୍ଯ୍ୟ ଏବଂ ସେ କାର୍ଯ୍ୟକୁ ଛାଡ଼ି ରଣା ଭାଇ ତାଙ୍କୁ ଡାକି ଆଣି ତାଙ୍କ ନିଜ କମ୍ପାନୀରେ କାମ ଦେଇଛନ୍ତି ଏବଂ କମ୍ ସେ କମ୍ 450ରୁ 500 ଷ୍ଟାଫ୍ ସେ ରଖିଛନ୍ତି ଏବଂ କମ୍ପାନୀ ଚଲାଉଛନ୍ତି। ବହୁତ କମ୍ ଦିନରେ ସିଏ ଉନ୍ନତି କରିଛନ୍ତି ଏବଂ ଏକ କହିବାକୁ ଗଲେ ବଡ଼ବିଲ ପାଇଁ ଏବଂ ବଡ଼ବିଲ କେଉଁଝର ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟିଛନ୍ତି ବ୍ୟବସାୟୀମାନଙ୍କ ପାଇଁ। ଦେଖୁଥିଲେ କି ଆମେ ଆସିଥିଲୁ ଆଜି କେଉଁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଶ୍ରୀଯୁକ୍ତ ସଞ୍ଜୀବ ରଣାଙ୍କ ନିକଟକୁ ଏବଂ ଯାହାକି ତାଙ୍କ ପ୍ରତିକ୍ରିୟା ଥିଲା ଆପଣମାନେ ଦେଖିଲେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।